କଟକ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଘନଉଛି ରାଜନୀତି। ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଓ ବହିଷ୍କାର ଦାବିରେ ଡିଜିପି ଅଫିସ ସମ୍ମୁଖରେ ବିଜେପିର ବିକ୍ଷୋଭ। ରାଜ୍ୟରେ ପଲିଟିକାଲ କିଲିଂର ଅଭିଯୋଗ ଆଣି ଡିଜିପିଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି। କହିଲେ ଏପର୍ଯ୍ୟନ୍ତ 17 ବିଜେପି କର୍ମୀଙ୍କୁ କରାଯାଇଛି ହତ୍ୟା। ତଦନ୍ତ ଓ ଦଣ୍ଡବିଧାନର ଷ୍ଟାଟସ୍ ରିପୋର୍ଟ ମାଗିଲେ ଭୁବନେଶ୍ୱର ସାଂସଦ। ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା ନାର୍କୋ ଟେଷ୍ଟ ଲାଗି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ରାଜି ହେଲାନି ଅଭିଯୁକ୍ତ ନାବାଳକ। ଅଭିଯୁକ୍ତର ମୋବାଇଲ ଫୋନ୍ର ପରୀକ୍ଷା ପାଇଁ ମଧ୍ୟ ଆବେଦନ କଲା ଏସ୍ଆଇଟି। ଏସ୍କର୍ଟ ସର୍ଭିସ ନାଁରେ ଯୁବତୀ ଯୋଗାଇ ଦେବାକୁ କହି ସାଇବର ଠକେଇ। ଭୁବନେଶ୍ୱର ଇଞ୍ଜିନିୟରଙ୍କଠାରୁ 94,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପଶ୍ଚିମବଙ୍ଗ ସିଲିଗୁଡ଼ିରୁ ହେଉଥିଲା ଅପରେଟ୍। କୋଭିଡ ଟିକାକରଣ ପୂର୍ବରୁ ବଡ଼ ଅଭ୍ୟାସ। ଦେଶର 700ରୁ ଅଧିକ ଜିଲ୍ଲାରେ ଗୋଟିଏ ସମୟରେ ଭ୍ୟାକ୍ସିନେସନ ମକ୍ ଡ୍ରିଲ୍। ରାଜ୍ୟର 110ଟି ସ୍ଥାନରେ ଡ୍ରାଏ ରନ୍ ହୋଇଥିବା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅବ୍ୟବସ୍ଥା ଅଭିଯୋଗ। 10 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି ଘର। ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକରେ ଅଧପନ୍ତରିଆ ହୋଇ ରହୁଛନ୍ତି ହିତାଧିକାରୀ। ଏବଂ ଖତ ଖାଉଛି ଲେମନ ଗ୍ରାସ୍ ଯୋଜନା। 12 ବର୍ଷ ପରେ ବି ଗଜପତି ଜିଲ୍ଲା ଗୁମ୍ମା ବ୍ଲକରେ ଶେଷ ହୋଇପାରୁନି ପ୍ରୋଜେକ୍ଟ। ଚାଷୀଙ୍କୁ ସ୍ୱାବଲମ୍ବୀ କରିବାକୁ ହୋଇଥିଲା ଯୋଜନା। ଜିଲ୍ଲାପାଳ କହିଲେ ଶୀଘ୍ର ହେବ କାର୍ଯ୍ୟକ୍ଷମ।